ଏସ୍ପିଙ୍କ ସହିତ ଆଜି ଆମେ ବୁଲି ଦେଖୁଥିଲୁ ଝାରସୁଗୁଡ଼ା ସହର ଏବଂ ବ୍ରଜରାଜନଗରର ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍, ତା ଛଡ଼ା ଆପଣଙ୍କର ସଟ୍ଡାଉନର କ'ଣ ପ୍ରଭାବ ରହିଛି ଆମେ ନିଜେ ବୁଲିକରି ଦେଖୁଥିଲୁ। ଏବଂ ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ଯେଉଁ ଲୋକ ଅଛନ୍ତି ଦୁଇ ତିନୋଟି ଜାଗାରେ ମଧ୍ୟ ତାଙ୍କ ସହିତ ତାଙ୍କର କ'ଣ ଅଭାବ ଅସୁବିଧା ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରିଛୁ ଏବଂ ଆମର ସ୍ଥାନୀୟ ଅଧିକାରୀମାନଙ୍କୁ ସେ ଅନୁଯାୟୀ ପରାମର୍ଶ ଦେଇଛୁ କି ପ୍ରକାର ପଦକ୍ଷେପ ନେବେ, ଯେଭଳି କି ଲୋକମାନଙ୍କର କଣ୍ଟେନମେଣ୍ଟ ଜୋନ୍ରେ ଥାଇ ମଧ୍ୟ କିଛି ଅସୁବିଧା ହେବ ନାହିଁ। ତେବେ ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ମୁଁ ଗୋଟିଏ କଥା କହିବି ଯେ କି ଏପର୍ଯ୍ୟନ୍ତ ବି ମାତ୍ରା ବିଶେଷ ହ୍ରାସ ପାଇନାହିଁ। ପ୍ରାୟ 23-24% ସଂକ୍ରମଣ ରହିଛି, ଯାହା ଆମ ପାଇଁ ଉଦ୍ବେଗଜନକ। ଆମେ ଚାହୁଁଛୁ ଆହୁରି ଶୀଘ୍ର ହ୍ରାସ ପାଉ, ସେଥିପାଇଁ ଟେଷ୍ଟିଂର ସଂଖ୍ୟା ବଢ଼ାଉଛୁ, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ସାଙ୍ଗେ ସାଙ୍ଗେ କରାଯାଉଛି। ଯେଉଁ ସଂଖ୍ୟାଧିକ ପେସେଣ୍ଟ ରହୁଛନ୍ତି ହୋମ୍ ଆଇସୋଲେସନରେ, ତାଙ୍କର ସ୍ୱାସ୍ଥ୍ୟ ତଦାରଖ କରିବା ପାଇଁ ଜିଲ୍ଲାରେ ବର୍ତ୍ତମାନ 25 ଗୋଟି ଟିମ୍ କାର୍ଯ୍ୟ କରୁଛି ଏବଂ କାଲିଠାରୁ ଗୋଟିଏ 10 ଜଣିଆ କେନ୍ଦ୍ରୀୟ ଟିମ୍, ଯେଉଁଥିରେ କେବଳ MBBS ଡାକ୍ତରମାନେ ଅଛନ୍ତି, ସେମାନେ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରୁ କାର୍ଯ୍ୟ କରୁଛନ୍ତି। କେଉଁ ରୋଗୀ ହୋମ୍ ଆଇସୋଲେସନରେ ରହିବେ, କିଏ କୋଭିଡ଼ କେୟାର ସେଣ୍ଟରକୁ ଯିବେ, କିଏ କୋଭିଡ଼ ହସ୍ପିଟାଲକୁ ଯିବେ, ସେମାନେ ସ୍ଥିର କରିକି କନସର୍ଣ୍ଣ RRT, ଯେଉଁମାନେ ସମ୍ପୃକ୍ତ RRT ଅଛନ୍ତି ତାଙ୍କୁ ସେମାନେ ଜଣାଉଛନ୍ତି ଏବଂ ସେ ଅନୁଯାୟୀ ପଦକ୍ଷେପ ନିଆଯାଉଛି। ମୁଁ ଭାବୁଛି ଆମେ ଠିକ୍ ରାସ୍ତାରେ ଅଛୁ ଏବଂ ଖୁବ୍ ଶୀଘ୍ର ଝାରସୁଗୁଡ଼ା ଜିଲ୍ଲାରେ କୋଭିଡ଼ ନିୟନ୍ତ୍ରଣକୁ ଆସିବ।